ଯେଉଁ ଜନତା ଦଳ ଦୀପାଳି ଦାସ ଏବଂ ଈପ୍ସିତା ସାହୁଙ୍କ ନେତୃତ୍ୱରେ ଯେଉଁଭଳି ଭାବେ ଗୋଟେ ପ୍ରୋଟେଷ୍ଟ କଲା ଏବଂ ଛୋଟ ଛୋଟ ଛୁଆମାନଙ୍କୁ, ଆପଣଙ୍କ ନାବାଳକ ଛୁଆମାନଙ୍କୁ ଆଣିକିନା ଖରାରେ ଠିଆ କରିକିନା ସେମାନେ ଯେଉଁ ହିସାବରେ ଗୋଟେ ଇଲିଗାଲି ସେମାନଙ୍କୁ ପଲିଟିକାଲି ୟୁଜ୍ କରୁଛନ୍ତି, ଆମେ ତା ବିରୁଦ୍ଧରେ ଆଜି କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେବାକୁ ଆସିଛୁ। ଆମେ ଦାବି କରୁଛୁ ଯେ ଜୁନିୟର ଆକ୍ଟ ହିସାବରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ହେଉ ଏବଂ ସେମାନେ ଗିରଫ ହୁଅନ୍ତୁ। ଆଉ ସ୍କୁଲ ଛୁଆମାନଙ୍କୁ ଆଜ୍ଞା, ସେ ସ୍କୁଲ ଛୁଆମାନଙ୍କୁ ଆପଣଙ୍କର ଏବେ କେହି ବ୍ୟବହାର କରିପାରିବେନି। ଆପଣ ପଲିଟିକାଲ ଉଦ୍ଦେଶ୍ୟରେ ସ୍କୁଲ ଛୁଆମାନଙ୍କୁ ବ୍ୟବହାର କରିବେ, ଖରାରେ ଆଣିନା ଠିଆ କରୁଛନ୍ତି, ସେ ନାଚ ଗୀତ କରୁଛନ୍ତି, ସେମାନଙ୍କ ମୁଣ୍ଡରେ କ'ଣ ଖରାପ ଜିନିଷ ଯିବ ନା। ତ ଆମେ ଚାହୁଁଛୁ କି ସେ ପଲିଟିକାଲି କୌଣସି କାର୍ଯ୍ୟକ୍ରମରେ ସେମାନେ ଛୁଆମାନଙ୍କୁ ଯେଉଁ ୟୁଜ୍ କରୁଛନ୍ତି ତା ବିରୁଦ୍ଧରେ ଆମେ ଆଜି କଲେକ୍ଟରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ କି ସେମାନେ ଆପଣଙ୍କ ରାଜନୈତିକ ଉଦ୍ଦେଶ୍ୟରେ ଛୁଆମାନଙ୍କୁ ୟୁଜ୍ କରୁଛନ୍ତି, ସେଥିଲାଗି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉ। ବିରୋଧ ତ କରିବାର ସମସ୍ତଙ୍କ ଅଧିକାର ଅଛି, ସେମାନେ ବିରୋଧ କରନ୍ତୁ। ଛୋଟ ଛୋଟ ଜିନିଷ ଉପରେ ସେମାନେ ଯେଉଁ ହିସାବରେ ରିଏକ୍ଟ କରୁଛନ୍ତି ଏଇଟା ତ ଅବଶ୍ୟ ଭୁଲ, କିନ୍ତୁ ହେଲେ ବି ତାଙ୍କର ଏଇଟା ଅଧିକାର ଅଛି, ସେମାନେ କରନ୍ତୁ। କିନ୍ତୁ ଛୁଆମାନଙ୍କୁ କାହିଁକି ୟୁଜ୍ କରୁଛନ୍ତି? ଛୋଟ କୋମଳ ଛୁଆମାନଙ୍କୁ, ଆପଣ 14-15 ବର୍ଷର ଝିଅମାନଙ୍କୁ ଆଣିକିନା ସେମାନେ ପଲିଟିକାଲି ୟୁଜ୍ କରୁଛନ୍ତି, ଭୁଲ କଥା ଶିଖାଉଛନ୍ତି। ଏଇଟା ଗୋଟେ ଭୁଲ ସେମାନେ ଉଦାହରଣ ପ୍ରସ୍ତୁତ କରୁଛନ୍ତି ଏବଂ ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ।
ଆଜି ଯେନ୍ ଦୀପାଳି ଦାସ ଗୋଟେ କାଢ଼ିଥିଲେ ରେଲି, ସେଠି ସେମାନେ ସେ ଛୋଟ ଛୁଆମାନଙ୍କୁ ସ୍କୁଲରୁ ଆନିକି ଯେନ୍ ନଚାଲେ ରାସ୍ତାରେ, ସେଥିର୍ଲାଗି ଆମେ ଆଜିକା ଆସିଛୁଁ। ତ ସେ ଛୁଆମାନଙ୍କୁ ଯେନ୍ ଗୋଟେ ଦିନ ଏବସେଣ୍ଟ କଲେ, ଆଜି ଯେନ୍ଟା ପଢ଼ଲେ ସେ ଛୁଆମାନେ, ସେଟା ସେମାନେ କେନ୍ତା ଜାନିପାରବେ? ଆଜି କାଣା ପଢ଼ାଗଲା ସେ ଛୁଆମାନେ କେନ୍ତା ଜାନିପାରବେ? ଗୋଟେ ଦିନ ଯେନ୍ ଏବସେଣ୍ଟ କଲେ ତାଙ୍କର୍ ସ୍ୱାର୍ଥ ଲାଗି, ଛୁଆମାନଙ୍କର ଭବିଷ୍ୟତ ବର୍ବାଦ ଦିନକର, ତାଙ୍କର୍ ପ୍ରତି କାର୍ଯ୍ୟାନୁଷ୍ଠାନ କରୁନ୍ କହିକିରି ଆମେ ଆସିଛୁ।